କହିଲେ ଚକ୍ର, କହିଲେ ପ୍ରଭୁ ମୁଁ ବୁଝିଗଲି, ମୁଁ ଅହଙ୍କାରୀ ବୋଲି ଆପଣ ମତେ ଆଜି ସମୁଚ୍ଚ ଶିକ୍ଷା ଦେଲେ। ହେଲେ ଚାରିଟା ଚକ୍ରର କାମ କଣ ପ୍ରଭୁ? ଏ ସୁଦର୍ଶନ ଚକ୍ର ଆଜ୍ଞା, ଇଏ ହଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ। ସୁଦର୍ଶନ ଚକ୍ରର ତେଜ ଥିଲା ଅତ୍ୟନ୍ତ ପ୍ରଚଣ୍ଡ ପ୍ରତାପ। ସମସ୍ତ ଦେବତା ମାନେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ଥରେ ପହଞ୍ଚିଲେ। କହିଲେ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଇଏ ଚକ୍ରର ତେଜରେ ଜଳି ପଡି ଯାଉଛନ୍ତି, ଆସୁନାହାନ୍ତି ପ୍ରଭୁ, ୟାର ପ୍ରତିକାର କରନ୍ତୁ। ସେଇ ସ୍କନ୍ଦ ପୁରାଣରେ କଥା ଲେଖା ଅଛି। ସେଦିନ ତାର ତେଜକୁ ପ୍ରଶମିତ କରିଥିଲେ। ପ୍ରଶମିତ କରିବାର ମାଧ୍ୟମ ହଉଛି ଏଇ ଗୋଟିକ। ତମ ଅହଙ୍କାର ଚୂର୍ଣ୍ଣ ହେଲା, ତମର ତେଜରେ ଭକ୍ତମାନେ ମୋ ନିକଟକୁ ଆସୁନାହାନ୍ତି। ଗୋଟିଏ କାମ କରିବି, ମନ ଦୁଃଖ କରନା ଚକ୍ର, ଯେତେବେଳେ ଭକ୍ତମାନେ ମତେ ଦର୍ଶନ କରିବାକୁ ଆସିବେ, ପ୍ରଥମେ ନୀଳଚକ୍ର ଭାବରେ ତମେ ବିଦ୍ୟମାନ ହବ ଶ୍ରୀମନ୍ଦିରର ଚୂଡ଼ା ଦେଶରେ। ପ୍ରଥମେ ସେଇଆକୁ ଦର୍ଶନ କରି ମୋ ପାଖକୁ ଆସିବେ। ଆପଣମାନେ ଗୋଟିଏ ଜାଗାରେ ଛିଡା ହେବେ, ନୀଳଚକ୍ରକୁ ଚାହିଁବେ। ଇଏ ନୀଳଚକ୍ରକୁ ଦର୍ଶନ କରି ମତେ ଆସିବେ। କଣ ବୋଲିବେ? ଚକ୍ରମ ତନକ୍ରମ ସକ୍ରମ ତ୍ରକଟକଟୁତନ ବିକ୍ରାନ୍ତି ହନ୍ତି ପ୍ରାନ୍ତାତି ଶାନ୍ତାତି ତମହଂ ସଂହରେ ତମ ସନ୍ନାହ ସଂଘାତ ମତାତ ଭୀତୁମ ବିକଳ ହନ୍ତ ପ୍ରତିତ୍ୟୁ ଭ୍ରାଜ ରାଜତ ପ୍ରସାଦ ରାଜୋପରି ଶ୍ରୀ ଚତୁର୍ଯାଂଶ। ଆଉ ଗୋଟିଏ କୁଆଡେ ଯିବ ପ୍ରଭୁ? ନା ଯୂପାକୃତି ସ୍ତମ୍ଭାକୃତି ହେଇ ମୋ ପାଖରେ ରହିବ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ତଇ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ, ଡାହାଣ ପଟେ ସୁଦର୍ଶନ ରହୁଥିଲେ, ଏବେ ବାଁ ପଟେ ରହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବାଁ ପଟେ। ଆଉ ଦୁଇଟା ଚକ୍ର ଆଜ୍ଞା କୋଉଠି ରହିଲା?
କୋଉଠି ରହିଲା?
ପାଲା ତ ଚାଲିଛି, ଶେଷ ହଉଛି। ଆମର ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଗବେଷଣା ଆମର ପ୍ରଫୁଲ୍ଲ ଭାଇନା କରିଛନ୍ତି। ଆପଣଙ୍କୁ ଆଉ ଦୁଇଟା ଚକ୍ର ସ୍ଥାନ ସମ୍ପର୍କରେ ବୁଝେଇବେ। ଏଇ କଥା ଆଜି ତ୍ରେତୟା ଯୁଗର ଭକ୍ତ ତ୍ରିପୁର ଉପରେ ଛିଡା ହେଇ ହାତ ଯୋଡି କହୁଛନ୍ତି, ପ୍ରଭୁ ଆଜି କଣ ଆପଣ ଦର୍ଶନ ଦେବେନି? ମୁଁ କଣ ଫେରିଯିବି ପ୍ରଭୁ? ମତେ ଦର୍ଶନ ଦିଅନ୍ତୁ। ଅଭିରାମ ପରମହଂସ ଲେଖିଲେ ଗୋଟିଏ ପଦ, ଉଠ ଉଠ ବନବିହାରୀ ତୁମ ସଙ୍ଗେ ମତେ ହେ ବନବିହାରୀ, ଉଠ ଉଠ ପ୍ରଭୁ, ମୁଁ ଟିକେ ତୁମକୁ ଦେଖିବାକୁ ଚାହେଁ। ତମେ ଯଦି ଶୋଇପଡିବ ଜଗତ ଶୋଇପଡିବ। ତମ ନିଦ୍ରା ଦେଖି ମତେ ନିଦ ଲାଗୁଛି। ରାତି ପାହିବା ପାହିବା ପାଖାପାଖି ହେଲାଣି। ଏବଂ ତ ସମାଜ ଏହି ସମୟରେ ବଡ ପଣ୍ଡା ବୁଲି ବୁଲି ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଲକ୍ଷ୍ୟ କରିଦେଲେ ଦୃଶ୍ୟକୁ। ଏଇ ତାହେଲେ ତ୍ରେତୟା ଯୁଗର ଭକ୍ତ କଣ କହୁଛି ଦେଖିବା। ହେ ପ୍ରଭୁ, ଆପଣ ରାମାବତାରରେ ଯେତେବେଳେ ମାନବ ଲୀଳାକୁ ଶେଷ କଲେ, ସରଜୁ ନଦୀରେ ଯେତେବେଳେ ଶରୀର ସମାଧି ଦେଲେ, ମୁଁ ପଚାରିଲି ପ୍ରଭୁ ମତେ ତ ଆପଣ ଅମର କରିଦେଲେ, କେଉଁ ନାମକୁ ଆଶ୍ରୟ କରି ପ୍ରଭୁ ବଞ୍ଚିବି? ବାଲ୍ମୀକି ରାମାୟଣ, ସଂସ୍କୃତ ରାମାୟଣ ବାଲ୍ମୀକିଙ୍କର ଗୋଟିଏ ପଦ ଆପଣ ସେଦିନ ପରା ମତେ ବୁଝେଇଥିଲେ, ଆରାଧ୍ୟାୟ ଜଗନ୍ନାଥ କୁଳ ଦୈବତ ଆରାଧନୀୟ ମନୀଷ ସଭାସଭେଇ। ଆପଣ ପୁରା ପ୍ରଭୁ ମତେ ସେଦିନ କହିଥିଲେ ରାମାବତାରରେ ଆରାଧ୍ୟାୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତ। ମୁଁ କହିଲି ପ୍ରଭୁ ମତେ ଅମର କରିଦେଲେ, ମୁଁ କେଉଁ ନାମକୁ ଆଶ୍ରୟ ନେଇ ପ୍ରଭୁ ବଞ୍ଚିବି? ଆପଣ ମତେ ବୁଝେଇଥିଲେ, ସେଦିନର କଥା ମନେ ପକଉଛି ପ୍ରଭୁ ଜଗନ୍ନାଥ। ଆପଣ କହିଥିଲେ ଆରାଧ୍ୟାୟ ଆରାଧନା କର, ଇକ୍ଷ୍ୱାକୁ କୂଳ ଦୈବତ, ଇକ୍ଷ୍ୱାକୁ ବଂଶର ଦେବତା ଜଗନ୍ନାଥଙ୍କୁ ତମେ ସ୍ମରଣ କର। ହେ ପ୍ରଭୁ, ରାମାବତାରରେ ରାମ ଯିଏ, ଜଗନ୍ନାଥ ସିଏ, ଏଥିରେ ପ୍ରଭୁ ପାର୍ଥକ୍ୟ କିଛି ନାହିଁ।
ନା।
ଯୋ ହି ରାମ ସୋହି ଜଗଦୀଶ, ସିଏ ରାମ ସିଏ ଜଗଦୀଶ ଜଗନ୍ନାଥ ଅଟନ୍ତି। ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ। ରସ କଲୋରେ ଦୀନପୁତ୍ର ଆସି ଲେଖିଛନ୍ତି ଗୋଟେ ଛାନ୍ଦ, ଯିଏ ଜଗନ୍ନାଥ ସିଏ କୃଷ୍ଣ ସିଏ ରାମ।
କଣ ଲେଖିଲେ?
ହେଲେ କୌଣପ କୂଳ ଭାରି ହୋଇ ଧର ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ, ଏ ଭକ୍ତ ଜଣକ ମନେ ପକେଇ ଦଉଛନ୍ତି, ପ୍ରଭୁ ଆପଣ ଯିଏ ରାମ ସିଏ, ଆପଣ ଯିଏ କୃଷ୍ଣ ସିଏ, କୌଣସି ପାର୍ଥକ୍ୟ ନାହିଁ ପ୍ରଭୁ।
ଆଚ୍ଛା।
କୌଣପ କୂଳ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଧରଣୀ ରାଣୀ ଅସହିଷ୍ଣୁ ହେଇ ପଡ଼ିଥିଲେ। ଏ ଦୁଃଖ ଯାଇ ବ୍ରହ୍ମାଙ୍କ ଆଗରେ କହିଥିଲେ, କଂସର ଦୌରାତ୍ମ୍ୟ ପ୍ରତାପ ମୁଁ ସହ୍ୟ କରିପାରୁନି ପ୍ରଭୁ, ଏହାର ପ୍ରତିକାର ବ୍ୟବସ୍ଥା କରନ୍ତୁ। ବ୍ରହ୍ମା ଏ କଥା ଶୁଣି ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିଲେ, ହେ ପ୍ରଭୁ ଜଗନ୍ନାଥ, ଏହାର ବିଚାର କରନ୍ତୁ। ଯା ଯା, ଯଦୁକୁଳରେ ମୁଁ କୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିବି କଂସର ପ୍ରାଣକୁ ଘେରିବା ପାଇଁ। ତାହେଲେ ଜଗନ୍ନାଥ ଯିଏ, କୃଷ୍ଣ ସିଏ, ରାମ ସିଏ, ହେ ପ୍ରଭୁ ଆଉ କଣ ଖୋଲିବନି, ପହଡ ଫିଟିବନି, ମୁଁ କଣ ଫେରିଯିବି ପ୍ରଭୁ? ବଡ ପଣ୍ଡା କହୁଛି, କେମିତି ଆଜି ଏ ଦୃଶ୍ୟ ମୁଁ ଦେଖୁଛି, ଇଏ ତ୍ରେତୟା ଯୁଗର ଠାକୁର, ଆଖି ଭର୍ତ୍ତି କରି ଦେଖୁଛି, ନୟନ ପୁରେଇ ଦେଖୁଛି, କେମିତି ଆଙ୍କ ସାଙ୍ଗରେ ଦୁଇ ପଦ କଥା ହୁଅନ୍ତି, କେମିତି ଆଙ୍କର ଅଙ୍ଗ ସ୍ପର୍ଶ କରନ୍ତି, କେମିତି ଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି।
ରାମଚରିତ ମାନସ ଶୁଣିବା ସଖୀ, ରାମଚରିତ ମାନସ ଶୁଣିବା, ସୀତା ରାମ ରାମ ସୀତା, ସୀତା ରାମ ରାମ ସୀତା ସୀତା ସଖୀ, ରାମଚରିତ ମାନସ ଶୁଣିବା ସଖୀ, ରାମଚରିତ ମାନସ ଶୁଣିବା।
ଶ୍ରୀମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଦେରିବେ ଶ୍ରବଣ,
ରାମଚରିତ ମାନସ
ଯାହା ଯାହା ନ୍ୟାୟ ମାନ ହୁଏ ଆଲୋଚନା,
ରାମଚରିତ ମାନସ
ବଡ ପଣ୍ଡାଙ୍କର ପୁଣି ଚଞ୍ଚଳତି ମନ,
ରାମଚରିତ ମାନସ
ତ୍ରେତୟା ଯୁଗ ଦେବତା କରୁଛି ଦର୍ଶନ,
ରାମଚରିତ ମାନସ ଶୁଣିବା।
ଶ୍ରୀମନ୍ତ ମଣ୍ଡଳୀ, ଆଉ ତ ଅଳ୍ପ ସମୟ ପରେ ରାତି ପାଇଯିବ। ଆର୍ତ ଚିତ୍କାର କରିଛନ୍ତି, ପ୍ରଭୁ ରଙ୍ଗା ଧର ମୋତେ ରଖିବ କି?
ଭକତ ମରା ବିଦ୍ୟା ଶିଖିବ
ଧରିଣ
ଭକତ।
ହାତରେ ଧରିଛନ୍ତି କଳା ରଙ୍ଗର ମଲ୍ଲି।
ବାସ୍।
ଆଉ ସମୟ ନାହିଁ ପ୍ରଭୁ, ବେଳ ରକ୍ତ ରକ୍ତ ହେଲାଣି।
ନା। ହଉ।
ମର୍ତ୍ତ୍ୟପୁରର ଭକ୍ତମାନେ ରାତି ପାଇଲେ ଦର୍ଶନ କରିବେ ମତେ। ଏଇ କଥା ଏ ପର୍ଯ୍ୟନ୍ତ ସମ୍ଭବ ହେଇନି ପ୍ରଭୁ।
ନା।
ଆଜି ଯଦି ପହରା ନ ଖୋଲିବ, ଏ କଳା ମଲ୍ଲି କାହାକୁ ଦେବି ପ୍ରଭୁ?
କାହାକୁ ଦେବି?
ଆର୍ତ ଚିତ୍କାର କରି କହୁଛନ୍ତି, ହେ ରଙ୍ଗା ଚରଣ, ହେ ରଙ୍ଗା ଅଧର, ମତେ ରକ୍ଷା କର ପ୍ରଭୁ।
ପ୍ରଭୁ,
ଆପଣ ଭକ୍ତ ପରା ବିଦ୍ୟାକୁ ଭୁଲି ଯାଇ ଆପଣ ଦୟାନିଧି ହୁଅନ୍ତୁ ପ୍ରଭୁ, ନିର୍ଦୟାନିଧି ହୁଅନ୍ତୁ ନାହିଁ।
ଆହା। ନା।
ଏ ଭକ୍ତକୁ ପ୍ରଭୁ ମାରନ୍ତୁ ନାହିଁ ପ୍ରଭୁ, ଭକ୍ତକୁ ମାରନ୍ତୁ ନାହିଁ।
ନା।
ଏତିକି କହି
ଆହା।
କଳା ରଙ୍ଗର ଫୁଲକୁ ହାତରେ ଧରିଥିବା ଭକ୍ତ ଜଣଙ୍କର ଚେତନା ହଜି ଯାଇଛି।
ହଁ। ଏଇ।
ସେଇ ତ୍ରିପୁର ଉପରେ କଚାଡ଼ି ହେଇ ପଡି ଯାଇଛନ୍ତି। ଧୀରେ ଧୀରେ କବାଟଟା ଖୋଲି ଯାଇଛି।
ବାସ୍।
ରତ୍ନ ସିଂହାସନ ପାଖରୁ ଗୋଟେ ନୀଳ ମିଶ୍ରିତ ଲାଲ ଆଲୋକ ଆସି
ବାସ୍।
ଭକ୍ତର ହୃଦୟରେ ମିଶି ଯାଇଛି।
ବାସ୍।
ଚେତନା ଫେରି ଆସିଛି।
ହଁ।
ଉଠ ଉଠ, ତମେ ଯାହାକୁ ଖୋଜୁଥିଲ। ଭକ୍ତକୁ ଟିକେ ପରୀକ୍ଷା କରାଯାଏ।
ବାସ୍।
ଶୁଣିଛି ଯେ ତୋତେ ଭଜନ୍ତି ଦେବେ କରନ୍ତି ବିଘ୍ନ, କରନ୍ତି ବିଘ୍ନ କୋଟି ପାଇଁ ଡରିବି ମଧୁସୂଦନ। ହେ ପ୍ରଭୁ, ଭକ୍ତକୁ କେତେ ପରୀକ୍ଷା କଲେ ମନ ବୁଝିବ, ହେଲେ ଆଜି ଭକ୍ତ ଚେତନା ହରାଇ ପଡ଼ିଛନ୍ତି।
ଆହା।
ନୀଳ ମିଶ୍ରିତ ଲାଲ ଆଲୋକଟି ଆସି ଭକ୍ତର ଅଙ୍ଗକୁ ସ୍ପର୍ଶ କରିଛନ୍ତି, ହୃଦୟରେ ମିଶି ଯାଇଛି, ଚେତନା ଫେରି ଆସିଛି।
ଆଚ୍ଛା। ଆହା। ବାସ୍।
ଧୀରେ ଧୀରେ ଉଠି ପଡି ଦେଖିଲେ କଳା ରଙ୍ଗର ଫୁଲ ଗୁଡ଼ିକ ତଳେ ପଡିଯାଇଛି।
ପଡ଼ିଯାଇଛି।
ଚଞ୍ଚଳ ମନରେ ତରତର ହେଇ ଫୁଲକୁ ଗୋଟେଇ ପକେଇଲେ। ଗୋଟେଇ ପକେଇ ଦେଖୁଛନ୍ତି ରତ୍ନ ସିଂହାସନ ଉପରେ ରାମ ଲକ୍ଷ୍ମଣ ପୂର୍ବତମ ରଘୁବର ସୀତାପତି ସୁନ୍ଦର ସ୍ଥାନ କରୁଣା କର ଗୁଣ ନିଧି ବିପ୍ରପ୍ରିୟ ଭାନିକା ବିପ୍ରପ୍ରିୟ ଚନ୍ଦ୍ରମ ସତ୍ୟ ସନ୍ଧମ ଦଶରଥ ତନୟಂ ଶ୍ୟାମಂ ଶାନ୍ତମୂର୍ତ୍ତି ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରି।
ଆହା।
ଆଉ କିଛି ମନ୍ତ୍ର ବାହାରିଲାନି। ଇଏ ଥିଲେ କିଏ ସେ? ଇଏ ଥିଲେ ସେଇ ତ୍ରେତୟା ଯୁଗର ରାବଣର ଭାଇ ବିଭୀଷଣ।
ହଁ। ବିଭୀଷଣ।
ଅମର ବର ଦେଇଥିଲେ ପ୍ରଭୁ, କହିଥିଲେ ଇକ୍ଷ୍ୱାକୁ କୁଳ ଦେବତା ଜଗନ୍ନାଥକୁ ସ୍ମରଣ କରିବ।
ବାସ୍।
ସେଇ ଦିନ ଠାରୁ କଳା ରଙ୍ଗର ମଲି ଫୁଲ ଆଣି ପ୍ରଭୁଙ୍କ ନିକଟରେ ସମର୍ପଣ କରି ଯାଆନ୍ତି।
ଆହା। ହଁ।
ହେଲେ ଚେତନା ଫେରି ଆସିଛି।
ହଁ।
ରତ୍ନ ସିଂହାସନରେ ଦେଖିଲେ ରାମ ଲକ୍ଷ୍ମଣ ଜନକ ନନ୍ଦିନୀ ମା ସୀତା ଏଇ କମନୀୟ ରୂପ ଲାବଣ୍ୟକୁ ଅବଲୋକନ କରୁଛନ୍ତି। କହିଲେ ପ୍ରଭୁ, ତୋର କାରେ ଶ୍ରୀମତୀ ରାଧା ମଧୁସୂଦନ ସଂଯୋଗ ରାମ ଭଗତ କିଳ।
ବୋଲ।
ରାମ ବୋଲି ଦୁଇ ଅକ୍ଷର ମୁଁ ଝୁରୁଥିଲି, ସବୁଦିନ ଦର୍ଶନ କରେ, ଏତେ ବିଳମ୍ବରେ ପ୍ରଭୁ ଦର୍ଶନ।
ହଁ। ଆହା। କରି। ଆହା।
ହେ ରାମ, ଆପଣ ସାମାନ୍ୟ ନୁହନ୍ତି।
ନୁହନ୍ତି।
ରାକାରେ ଶ୍ରୀମତୀ ରାଧା, ରାକ୍ଷର ରାଧା, ମୋ ଅକ୍ଷରରେ ମଧୁସୂଦନ।
ରାଧା। ରାଧା। ମଧୁସୂଦନ।
ରାଧା ମଧୁସୂଦନ, ରାଧା କୃଷ୍ଣଙ୍କର ଶକ୍ତି ଯେତିକି, ହେ ପ୍ରଭୁ ଆପଣଙ୍କର ଶକ୍ତି ସେତିକି।
ହଁ।
ରାମକୁ ଟିକେ ସନ୍ଧି ବିଚ୍ଛେଦ କରିଦେବା। ର ଯୁକ୍ତ ଅ ଯୁକ୍ତ ମ।
ହଁ।
ର ହେଲା ଅଗ୍ନିବଂଶୀୟ ରାମ, ର ହେଲା ଅଗ୍ନି ବୀଜ, ଅ ହେଲେ ସୂର୍ଯ୍ୟ ବୀଜ, ସୂର୍ଯ୍ୟବଂଶୀୟ ରାମ, ମ ହେଲେ ଚନ୍ଦ୍ର ବୀଜ, ଚନ୍ଦ୍ରବଂଶୀୟ ରାମ।
ରାମ। ବୀଜ। ସୂର୍ଯ୍ୟ ବୀଜ। ରାମ। ଚନ୍ଦ୍ର ବୀଜ। ରାମ।
ର ଅ ମ ଇଏ ତିନି ରାମରୁ ପ୍ରଭୁ ତମେ କେଉଁ ରାମ?
ହଁ।
ଦେଖିଲେ ଅଭିମନ୍ୟୁ ସାମ ସିଂହାର କହିଲେ ଆଦି ଅନାଦି କାରଣ ନିର୍ଗୁଣ କହିଲେ ପ୍ରଭୁ, ଆଦି ଅନାଦି କାରଣ, ସୃଷ୍ଟିର ଆଦି ଦେବତା ହେଲେ ଆପଣ।
ହଉ। ହଁ।
ଆପଣ ନିଜେ ଅନାଦି, ଆପଣ ନିଜେ ରଜ ସତ ତମ ଗୁଣ, ଆପଣ ପୁଣି ରଜ ଗୁଣ ତମ ଗୁଣ ସତ ଗୁଣର ଉର୍ଦ୍ଧ୍ୱରେ ନିର୍ଗୁଣ।
ହଉ। ହଁ। ହଁ।
ସେଦିନ ଉଦ୍ଧବ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, କହିଲେ ପ୍ରଭୁ, କେତୋଟି ଶଙ୍କା ମୋ ମନରେ ଉପୁଛି, ଦୂର କରନ୍ତୁ ପ୍ରଭୁ।
ପ୍ରଭୁ। ପଚାରିବେ।
ଏ ଦୁନିଆରେ ଈଶ୍ୱର କାହାକୁ କହନ୍ତି,
କାହାକୁ କୁହନ୍ତେ?
ଚଣ୍ଡାଳ କାହାକୁ କହନ୍ତି, କୃପଣ କାହାକୁ କହନ୍ତି ପ୍ରଭୁ,
କାହାକୁ କୁହନ୍ତେ? ହଁ, ଧନାଢ୍ୟ।
ଧନାଢ୍ୟ ବ୍ୟକ୍ତି କାହାକୁ କହନ୍ତି?
ବାବା।
ଉଦ୍ଧବ ଥିଲେ ଜିଜ୍ଞାସୁ ଭକ୍ତ।
ଭକ୍ତ।
ଆଜି ଶେଷ ଦିନ ପାଲା, ଯାହା ଆପଣମାନଙ୍କ ନିର୍ଦ୍ଦେଶ ଥିଲା ସେଇ ବାଟରେ ମୁଁ ଯାଇଛି। ମିଶ୍ରିତ ପାଲା ଜଗନ୍ନାଥ ସଂସ୍କୃତି, ରାମଚରିତ ମାନସ, ଓଡ଼ିଆ ଭାଗବତ, ମାଳିକା ସଂସ୍କୃତି ଉପରେ ଗୁରୁତ୍ୱ ଆରୋପ ଦେଇ କରି ଆଜି ମୋର ଥାକକୁ ସାରିବି ଯିବି।
ବାଲା। ହଁ। ହଁ। ହଁ।
ଏହା ହଉଛି ଆପଣମାନଙ୍କ ନିର୍ଦ୍ଦେଶ।
ନିର୍ଦ୍ଦେଶ।
ମଝିରେ ମଝିରେ ଟିକେ ଆଲବମ।
ଧୀମନ୍ତ ବର୍ଗ ବିଚାର କରନ୍ତୁ। ଏବେ ଉଦ୍ଧବ ପଚାରିଛନ୍ତି ପ୍ରଶ୍ନ, କହିଲେ ପ୍ରଭୁ, ବିଭୀଷଣ କହିଛନ୍ତି ପ୍ରଭୁ ଆପଣ ହେଲେ ନିର୍ଗୁଣ।
ଓ। ହଁ।
ହେ ପ୍ରଭୁ, ଆପଣ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମ, ଆପଣ ହେଲେ ତ୍ରିବୀଜ, ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ବୀର୍ଯ୍ୟ ଉର୍ଦ୍ଧ୍ୱରେ।
ରାମ। ହଁ।
ଆପଣ ଶ୍ରୀରାମ ନୁହନ୍ତି ପ୍ରଭୁ, ଆପଣ ପରଶୁରାମ ନୁହନ୍ତି ପ୍ରଭୁ, ଆପଣ ବଳରାମ ନୁହନ୍ତି ପ୍ରଭୁ।
ନା। ନା। ନା।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆପଣ ହେଲେ ଆତ୍ମାରାମ।
ହଁ। ରାମ।
ଆତ୍ମନି ରମୟତେ ଇତି ଆତ୍ମାରାମ।
ରାମ।
ପ୍ରତ୍ୟେକ ବ୍ୟକ୍ତିଙ୍କର ଆତ୍ମାରେ ଯିଏ ରମଣ କରନ୍ତି ତାଙ୍କୁ ଆତ୍ମାରାମ କୁହାଯାଏ।
କୁହାଯାଏ।
ହେ ପ୍ରଭୁ, ଆପଣ ଆତ୍ମାରାମ, ବୁଝିବା ପାଇଁ ଇଚ୍ଛା।
ହଁ।
ଧୀମନ୍ତ ସମାଜ, ସେଦିନ ଉଦ୍ଧବ ପଚାରିଥିଲେ ପ୍ରଶ୍ନ ଭଗବାନ କୃଷ୍ଣକୁ, କହିଲେ ଧନାଢ୍ୟ ବ୍ୟକ୍ତି କାହାକୁ କହନ୍ତି?
କାହାକୁ?
ରିଲେଟେଡ କଥା ଆଜ୍ଞା, ଭାବିବେନି ଏ କଥାକୁ ଏ କଥା କାହିଁକି ଆସିଲା, ଏଥିରେ ସମ୍ପର୍କ ରହିଛି।
ନା। ଅଛି।
ଭଗବାନ କୃଷ୍ଣ କହିଲେ ରେ ଉଦ୍ଧବ, ଯିଏ ଜାଣିବାକୁ ଇଚ୍ଛା କରେ ସେଟା ଜିଜ୍ଞାସୁ।
ଓ। ଜିଜ୍ଞାସୁ।
ତମେ ସବୁବେଳେ ପ୍ରଶ୍ନ ପଚାରୁଛ, ଗୀତାରେ ଲେଖା ହେଇନି?
ଆଜ୍ଞା। ହଁ, ଲେଖା ଅଛି।
ଆପଣମାନଙ୍କ ମନର ସନ୍ଦେହକୁ ପ୍ରଶ୍ନ ପଚାରି ବୁଝନ୍ତୁ।
ଆଚ୍ଛା ଆଚ୍ଛା।
ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା